ବାପାରେ, ଏଇଟା କୋଉ ପିସ୍?
ଭାକୁର।
ଭାକୁର ପିସ୍ ଖାଇବି।
କହୁଛୁ କି ଖରାପର କିଛି ଖରାପ ଭିଡ଼ିଓ ଆମେ ପକାଉଛୁ, ଯେଉଁଟା କିଛି ଦୁନିଆକୁ ଖରାପ ଶିକ୍ଷା ଦେବ, ତ ସେମିତି ତ ଆମେ କିଛି କରୁନୁ। ଆଉ ଠିକ୍ ଅଛି, ଆମର କିଛି ଗୋଟେ ଭୁଲ ରହୁଛି ଭିଡ଼ିଓରେ, ଆପଣମାନେ କହିବେ, ଯେହେତୁ ଆପଣମାନେ ହେଲେ ଦର୍ଶକ ଦେବତା, ଦର୍ଶକ ଭଗବାନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ମୋର ସାନ ଭାଇ ପଳେଇ ଆସିଛି ଘରକୁ। ତାକୁ ଦେଖନ୍ତୁ କେତେ ଜୋର ଶୀତ ଲାଗୁଛି, ସେ ସେଠି ଘୋଡ଼େଇ ହେଇକି ବସିଛି ଆଉ ତାକୁ ବହୁତ ଜୋର ଶୀତ। ନା ନା ନା, ଘୋଡ଼େଇ ଦିଅ ତାକୁ। କାରଣ ଜ୍ୟାକେଟ୍ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି, ତା ଭିତରେ ସାର୍ଟ ପିନ୍ଧିଛି, ଗଞ୍ଜି ପିନ୍ଧିଛି, ତିନିଟା ଜିନିଷ ପିନ୍ଧିଲା ପରେ ତାକୁ ଶୀତ ପ୍ରବଳ। ଟୋକାଟା ଏମିତି କ'ଣ ହଉଛି? ମୋର ଭଳିଆ ଏମିତି ଖାଲି ଦେହରେ ବୁଲୁନୁ ଏମିତି। ବୋ, ଚା ପାଣି ସରିଲାଣି?
ହଁ, ଚା ପାଣି।
ସକାଳୁ ଆଜି ଆମ ଘରେ ଗୋଟେ ଥର ଚା ହୁଏ, ଯେଉଁଟାକି ନାଲି ଚା ହେବ। ଗାଈ କ୍ଷୀର ତ କମ୍ ଦେଉଛି, ସେଥିପାଇଁ ସକାଳୁ ନାଲି ଚା ହେବ। ଯେଉଁ କ୍ଷୀର ଟୋପା ରହିବ ଝିଅ ଖାଇବ, ନାତୁଣୀ ଖାଇବ। ଆଗେ ଗଛ, ତାପରେ ଗଛର ଶାଖା। ଆଗେ ଗଛ ବଞ୍ଚିବା ଦରକାର, ଖାଇ ପିଇକି ମଜବୁତ ହେବା ଦରକାର। ତେଣୁକରି ବୋଉ ଆଜି କ'ଣ କରିଛନ୍ତି, ସକାଳୁ ନାଲି ଚା କରିଦେଇକି ସମସ୍ତଙ୍କୁ ପେଟେ ଲେଖା ପିଇଦେଲେ। ମାନୁକୁ, ମାଉସୀ, ବୋଉ, ମୁଁ ସମସ୍ତେ ଆମେ ପିଇଦେଲୁ। କିନ୍ତୁ କ୍ଷୀର ଚା ବସିଛି ସେଠି, ମାନୁ ହିଁ କରୁଛନ୍ତି ଟୁଲିଆ ପାଇଁ।
ସମସ୍ତେ ଖାଇବ।
କେତେ ବୁଦ୍ଧିଲ ମୋ ବୋଉର।
ଆଗେ ନେ ବୋଉ ଆଗେ ଟିକେ ନା ଦେଇଥିଲେ କରିବା ପାଇଁ, ତାପରେ ତା ମନକୁ କଣ ନା ଟିକେ ଖରାପ ଲାଗେ।
ତ ସେପଟେ ମାଉସୀ କ'ଣ କରୁଛନ୍ତି ଟିକେ ଦେଖିବା। ତ ସକାଳୁ ସକାଳୁ ତ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ତ ମାନୁଙ୍କର ଆଜି ଦୁଇଥର ଚା ହେଇଗଲା ଏଠି। ଯାହା ହଉ, ମାଉସୀ ଏତିକି କରୁଛନ୍ତି ମୋତେ ହେଲ୍ପ, ଯାହା ମୋ ଲୁଗାପଟା ଗଣ୍ଡା କାଚି କୁଚି ଦେଉଛନ୍ତି। ତାଙ୍କ ବାହାଘରକୁ ମଙ୍ଗଳସୂତ୍ର ଗୋଟା ଦେବି, ଏଇଟା ନିଶ୍ଚିତ କଥା ଦଉଛି। ମାନେ ସେ ଯେବେ ବାହାଘର ତାର ହବ ମାଉସୀର, ତାକୁ ଗୋଟେ ମଙ୍ଗଳସୂତ୍ର ମୁଁ ଦେବି କିଣିକି। ମଙ୍ଗଳସୂତ୍ରଟା ଦେବି, ଆଉ ଗୋଟେ ଭଲ ଜୋଇଁ ପିଲା, ବର ପିଲା ଗୋଟା ଯୋଗାଡ଼ କରିବି। ଆଉ ଚାହା ରେଡ଼ି ନା?
କ୍ଷୀର ଫୁଟୁଛି, କଞ୍ଚା କ୍ଷୀର ଚା ଭଲ ଭଲ ଲାଗିବନି।
ସାଙ୍ଗେ ସାଙ୍ଗେ ଗାଈ ଦୁହାଁ ଲାଗିବେ।
ହଁ।
ବୋଉ, ଗାଈ ରାତିରେ କ୍ଷୀର ଦଉନି?
ଉଡ଼ିକିଆ କଲାଣି, ଶୀତ ଦିନ।
ଦିଅ, ଚାହା ଟିକେ କର, ଖାଇବା। ଦେବେ, ଟିକେ ହାଇ କରିଦିଅ ଖାଲି। ତ ସକାଳୁ ସକାଳୁ ମାଛ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ପଳେଇ ଆସିଲି ମୋର ଫେଭରାଇଟ୍ ଦୋକାନ, ଆମର ଦେବ ଭାଇଙ୍କର ଦୋକାନ, ଆମ ଗାଁର ଜଣେ ବଡ଼ ଭାଇ। ତ ମାଛ ଆପଣମାନେ ଦେଖନ୍ତୁ, ପୁରା ଫ୍ରେଶ୍ ମାଛ, ସବୁ ଜିଅନ୍ତା ମାଛ ଏଠି ବଞ୍ଚିଛନ୍ତି, ସବୁ ପାଟି ପାକ ପାକ କରୁଛନ୍ତି। ଏଇଟା ଭାକୁରଟା, ଗୋଟେ ବଡ଼ ମାଛ ଦେଖିକି ନେବା। ଏଇଟା ଗୋଟେ ରୋହିଟା ଅଛି।
ଏଇଟା ରୋହି ଛୋଟ ହବ।
ସେଇଟା ରୋହି।
ଭାକୁର ବଡ଼ ହବ।
ତ ଯଦି ଆପଣମାନେ ଆସିବେ କେବଳ ନମ୍ବର ୱାନ୍।
ବଡ଼ ହବ।
ସେଇଟା ଓଜନ କଲା କେତେ ଦେଖିବା? 1600।
1650, 1700ରୁ କମ।
ଦେଇଦିଅ। ତ ସେ ମାଛଟା ନେଇଯିବା ଖାଇବା। ତ ଆପଣ ଦେଖନ୍ତୁ, ଆମ ନବପ୍ରଭାତ ITI ମାଛଟା କଟା ଚାଲିଛି, ଗୋଟେ ବଡ଼ ଭାକୁର ମାଛଟେ। ଆଉ ଆମର ଗୁଣ୍ଡାମ ଭାଇ କାଟୁଛନ୍ତି। ସେ କଟାକଟିରେ ପୁରା ମାଷ୍ଟର ଗୁଣ୍ଡାମ ଭାଇ। ସେ କେବଳ ଚୋପା ଛଡ଼େଇ ଦେବେ କାଟି, କିନ୍ତୁ କାଟି ପାରିବେନି, ଦେବ ଭାଇ କାଟିବେ।
ତ ଆଜି ଶୁକ୍ରବାର ସକାଳୁ ସକାଳୁ ଆମର ଆସିଗଲା ରୋହି ମାଛ ନା କି ମାଛ?
ରୋହି ଭାକୁର ସବୁ ମିଶାମିଶି ଅଛି।
ମିଶାମିଶି ରୋହି ଭାକୁର। ମୋତେ ଦେଇଦେବ ରୋହି, ତୁମେ ଖାଅ ଭାକୁର।
ତୁ ଖାଇବୁ ରୋହି?
କେଡ଼େ ବଡ଼ ମୁଣ୍ଡ! ହଁ, ବାପାରେ, ଏଇଟା କୋଉ ପିସ୍?
ଭାକୁର।
ଭାକୁର ପିସ୍ ଖାଇଦେବି ଆଉ। ମାଛ ବର୍ତ୍ତମାନ ଧୁଆ ହବ, ପଖାଳ ସହିତ ଟିକେ ଟିକେ ଖିଆ ହବ।
ଟିକେ ଟିକେ କାହିଁ ଖାଇବ? ଅଧିକା ତ।
ମୁଁ ଗୋଟାଏ ପିସ୍ ଖାଇବି।
2.5 କିଲୋ ଅଛି।
2.5 କିଲୋ ଅଛି?
2.5 କିଲୋ ଉପରେ।
ଆଉ ସେଠି କହୁଥିଲ 1.5 କିଲୋ।
ଭାକୁରଟା 1600, ରୋହିଟା 800।
ଆଉ କହୁଥିଲ 1.5 କିଲୋ ଆଣିଛି।
16 8 କେତେ ହେଲା?
2400।
2.5 କିଲୋ ଆଉ।
ତ ସେଠି କହୁଥିଲ ଗୋଟେ ଆଣିଛି। ଲାଞ୍ଜଟାକୁ କାହିଁ ଏତେ ବଡ଼ ବଡ଼ କରିକି ଆଣିଛ? ଆଉ ଗୋଟେ ଛୋଟିଆ ଦେଲନି। ଜାଣିଛ ମୁଁ ଖାଇବି ଲାଞ୍ଜ, ଏଇ କେଡ଼ି କରିଦେଇଛ।
ଠିକ୍ ଅଛି, ମୁଁ ଖାଇଦେବି ଏଇଟାକୁ।
ମୁଁ ଖାଇଦେବି ନା, ଆରେ ବଡ଼ ହେଲାନି।
ଏଇଟା ଓହୋ, ବଡ଼ ଆଣିଛନ୍ତି।
ହଁ। ଇସ୍, ଏଇ ପିସ୍ଟାକୁ ମସଲା ଦେଇ ଭାଜିକି ଖାଇବି ମୁଁ। ଆଁ ହଁ, ଠିକ୍। ସେଥିରେ କ'ଣ?
ଏଥିରେ କ'ଣ ଗୋଟେ କ'ଣ କହିଲା, ଚର୍ବିଟା ଅଛି ସେଇଟା।
ଆଚ୍ଛା, ହଉ, ଟିକେ ଧୋଇଦିଅ, ଲୁଣ ହଳଦୀ ଗୋଳେଇ ଦିଅ, ମୁଁ ଟିକେ ଫାଙ୍କା ହେଲେ ଭାଜିବି। ଆଉ ହଉ, କଥାବାର୍ତ୍ତା ନାହିଁ, ଯାଅ।
ମୋ ସାଙ୍ଗରେ?
ହଁ, ଭଲ ସେଟା ହାତ ମାରିଦେଲେ କତ ପଚରା କରିଥିଲା।
ତ ବର୍ତ୍ତମାନ ଆମର ମାଛ ଭଜା ହେବ। ଟୁଲିଆକୁ ଭୋକ ଲାଗିଲାଣି, ସେ ସେଠି ବସିଛି। ତ ଏଇଠି ଭଜା ହେବ ମାଛ। ତ ଏପଟେ ସବୁ ଚାଲିଛି ସବୁ ପ୍ରସ୍ତୁତି। କ'ଣ ମାଛ ମସଲା କ'ଣ ଏତିକି? ଏତେ ମାଛକୁ ଏତିକି ମସଲା?
ଏଇଟା ଖାଲି ଭଜା ହବ ମାଛ ମସଲା ଦେଇକି।
ଆଚ୍ଛା।
ତୁମ ପାଇଁ ଭାଜିବି ନା ମୋର ଭାଜି ଖାଇଦେବି?
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍ ଆଗେ ଭାଜ, ତାପରେ ସେମିତି ଖାଲି ତେଲରେ ଭାଜି ଦିଅ କିଛି।
ଜାଣିଲ, ତରକାରୀ ହବ।
ତରକାରୀ ହବ। ଟୁଲିଆ ଭୋକ ଲାଗିଲାଣି, ସେ ସେଠି ତାର ଖରାରେ ବସିଛି। ଚାହା ଆସିଗଲା ବର୍ତ୍ତମାନ। ଦଉନା। ଏ ହେ ହେ, ସେ ଚାହାଟା ପୁରା ବାଳରେ ପୁରା ସିଝି ଯାଇଛି।
କୋଉଠି ସିଝି ଯାଇଛି?
ହେ ଟୁଲିଆ, ଲାଗିଛି ନା ନାଇଁ? ସତ କଥା କହ। କଣଟା ସେଇଟା ଦେଖ।
ହଁ, ମତେ ତ ଦେଖା ହଉନି।
ନା, ଏଟା ଝୋଟୁଟା, ଝୋଟ।
ଝୋଟ ନା ପାଚିଲା ଚୁଲି? ତ ଭୋକ ଲାଗିଲାଣି, ଚାହା ଟିକେ ପିଇବା, ତାପରେ ସେଠି ମାଛ ଭଜା ସରିଲେ ଖିଆ ହବ।
ଝୋଟ ଲାଗିଥିଲା।
କ'ଣ ଜରିରେ?
ମିଠା।
ଦେଖି।
ଗିନା ଦେଲା।
ଦଉନୁ।
ଗିନା ଦେଖ।
ତ ଏଇଠୁ ଆପଣମାନେ ଦେଖିଲେ ଭିଡ଼ିଓରେ ବୋଉ କାହାକୁ ଅଧିକା ଭଲ ପାଏ। ଆମେ ଦୁଇ ପୁଅ ତାର ବସିଛୁ।
ସିଏ ଖାଇବନି।
ସେ ଆଗେ ମତେ ଦେଲା ମିଠା ଖାଇବାକୁ ଦେ।
ଟୁଲିଆ ବି ଖାଇନି ଯେ, ତାର ସେ ଖାଉନି, ଖାଉ।
ଦେଖିଲୁ, ବୋଉ ତୋତେ ଭଲ ପାଉନି।
ନା ନା, ନିମିକି ଗୋଟା ଖାଇବ।
ବୋଉ ତୋତେ ଭଲ ପାଉନି, ଦେଖିଲୁ ତ? ଆପଣମାନେ କହୁଥିଲେ ନା କାହାକୁ
ଠାକୁର ପୂଜା କରିଥିଲେ ଖାଇବ।
ଦି ଜଣ ଭିତରେ ଝଗଡ଼ା କରିଦବା।
ଗାଧେଇ ସାରିଲେ ଠାକୁର ପୂଜା କରିବ।
ନିମିକି ଖାନା ଗୋଟେ ମିଠା ଦେବେ।
ଆଜି ପୁପି ସବୁ ନିମିକି ନେଲା, ଖାଇଲା।
କାଳିକି ଟିକେ ଦିଅ, ମତେ ଭୋକ ଲାଗିଲାଣି ବହୁତ ଜୋର, କାହିଁକିନା ମୁଁ କାଲି ରାତିରେ କୋଉଠୁ ଖାଇଛି?
ଖାଇନି। ନେ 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 ନେ। ବାପ, ସେ ଯୋଉ ଡେଇଁ ପଡ଼ିକି ମାଡ଼ ବାଜେ ତୁ।
ତିନିଟା ଖାଇଲେ ବା ତୋ ମା ମରିଯିବ। ଆଉଟା ଦେ, ତୋ ମା ମରିଯିବ। ତ ଆମ ଟୁଲିଆ ରୋଷେଇ ଶିଖିବ ବୋଲି ଏଠି ତାର ଅପେକ୍ଷା କରିଛି। ତ କ'ଣ କେମିତି ମାଛ ଭାଜିବ ମାନୁ?
ସେ ୟାକୁ ଉପରେ ଛାମୁଡ଼ିଆ କରିଦେଲେ।
ଛାମୁଡ଼ିଆ 4ଟା ବେଳକୁ ଟିକେ କରିବା, ଟିକେ ସାହାଯ୍ୟ କରିବୁ।
ଥାଳି ଗୁଡ଼ା ନବୁନୁ?
କରିଦେବି।
ତୁ ବାଉଁଶ ଆଣିବୁ, ଗାତ ଖୋଳିବୁ, ମୁଁ ଖାଲି ବାଉଙ୍ଗା ଫଙ୍ଗା ପକେଇବି।
ଚାରିଟା ବାଉଁଶ ହେଲେ।
ତ ବର୍ତ୍ତମାନ ଆମର ସବୁ ରେଡ଼ି, ମାଛ ହଳଦୀ ଲୁଣ ଗୋଳା ହେଇକି ପୁରା ରେଡ଼ି ଅଛି, ଖାଲି ଭଜା ହେବ। ତେଲ ପଡ଼ିଗଲା କରେଇରେ। ତ ଏଠି ଗୋଟେ କ'ଣ ପାଇଁ ମସଲାଟି ବଟା ହେଇଛି, କହିବନି ନା?
ଏଟା ମସଲା ଦେଇ ଭାଜିବି ଲାଷ୍ଟ 2-4 ପିସ୍ ଖଣ୍ଡ। ଏଟା ତାତିଲା ତେଲଟା, ଜାଳ ପଶୁନାହିଁ।
ଚୁଲି ମୁହଁଟା ଆକ୍ଚୁଆଲି ଛୋଟ ହେଇଗଲା। ଚୁଲି ମୁହଁଟା ଛୋଟ ହେଲା, ଚୁଲିର ଏ ସାଇଡ଼ଟା ଅଧିକା ମେଲା ହେଇଗଲା। ହେଇ ଏଇଟା ଆଉ ଟିକେ ଉଚ୍ଚା ହେଇଥାନ୍ତା। ଏ ସାଇଡ଼ଟା କେତେ ମେଲା ହେଇଛି।
ବଢ଼ିଆ ରହିବ।
ମାନେ ମୁଁ ଯାହା ଭାବୁଛି, ତୁମର ଗୋଟେ ଇଚ୍ଛା ନଥିଲା, ଆଗ୍ରହ ଶ୍ରଦ୍ଧା ନଥିଲା ଚୁଲିଟା ଏଠି ହବା ପାଇଁ। ଏତେ ଚୁଲି ମେଲା ହୁଏ?
ଆଉ।
ଆଉ ନା ଯାଉ।
ଆଗକୁ ଗୋଟା ଟିକେ ବଡ଼ ହାଣ୍ଡି ଘିନି ଆସିବୁ ହାଟରୁ, ପକେଇଦବା ଆଉ।
ସେଇ କଥା ତ କହୁଥିଲି।
ବର୍ତ୍ତମାନ ବୋଉ ନେଇ ଆସିଲେ ହେମଦସ୍ତା ପୁଆ, ମାନୁଙ୍କ ମୁଣ୍ଡକୁ ଛେଚା ହବ।
ଖାଲି ବୋଉ କେତେବେଳେ ମତେ ଏମିତି ହାତ ଉଠେଇଥିଲେ, ମୁଁ ଦେଖିନି, ଭିଡ଼ିଓ ଦେଖେ ଅଛି।
ମାରିଛି ଗୋଟେ ସେ।
ବୋଉ ପଚାର।
ବାସ୍। ବଡ଼ ପିସ୍ ଯିବନି।
ବର୍ତ୍ତମାନ ଆମର ପୁପି ପଳେଇ ଆସିଲାଣି ସ୍କୁଲରୁ। ଗାଡ଼ି ଏବେ ଫୋନ୍ କରିଥିଲା, ତ ତାକୁ ନେଇ ଆସିବା ଟାଇମ୍ ବର୍ତ୍ତମାନ 11ଟା ବାଜିବ। ଯଦି ଗାଡ଼ିରେ ସେ ଆସି ଘରେ ପହଞ୍ଚିବ, ତ ତାକୁ 12ଟାରୁ 12:30 ଟାଇମ୍ ବାଜିବ। ତ ଟୁଲିଆ ବର୍ତ୍ତମାନ ଏବେ ଯିବ ଆମ ପୁପିକି ଆଣିବା ପାଇଁ। ମାନୁ ତାଙ୍କର ଏଠି ମାଛ ଭାଜୁଛନ୍ତି। ତ ଏଠି ଗୋଟେ କ'ଣ ସୁନ୍ଦର ଭାବରେ ଗୋଟେ ମସଲା ଟିକେ ଗୋଳେଇଲେଣି, ଧଣିଆ ପତ୍ର।
ଟିକ ଟିକ କଥା।
ହଁ।
ତ ସାଙ୍ଗମାନେ, ଚାଲିଛି ବର୍ତ୍ତମାନ ଆମର ମାଛ ଭଜା।
ଇଏ ମାଛ ଏଡ଼େଟା ଯାଇକି ପଛେ ଉଠୁନି, କଣ କରିବୁ ମୁଁ?
ମୁଁ ଜାଣିଛି ତୁମେ ତାକୁ ଭାଜି ପାରିବନି, ଭାଙ୍ଗିଦବ। ଯଦି ଆଜି ଠିକ୍ ଭାବରେ ମାଛଟିକୁ ଭାଜିଲ, ତାହେଲେ ମୁଁ ଜାଣିବି ମୋ ସ୍ତ୍ରୀ ସବୁ କାମ କରିଦେଇ ପାରିବେ। ତ ମାନୁ ବର୍ତ୍ତମାନ ପଡ଼ିଯାଇଛନ୍ତି ଅସୁବିଧାରେ। ତ ମାଛ ପକେଇଦେଲେ 3 ପିସ୍, ତେଲ ବି ବହୁତ ଦେଇଛନ୍ତି, କିନ୍ତୁ ଅସୁବିଧା ହେଲା ଏଇଆ, କରେଇଟା ସାଙ୍ଗେ ସାଙ୍ଗେ ମଜା ହେଇଥିଲା, ତ ଯେଉଁଥିପାଇଁ
ଲାଗିବ।
ଆପଣମାନେ ଦେଖନ୍ତୁ, ତ ଜଣେ ମାଛ ଭାଜିବେ, ମୁଁ ତାଙ୍କୁ ଏଠି ସାହାଯ୍ୟ କରିବି, ମାନେ ମୁଁ କରେଇରେ ପକେଇବି। ତ ଏଠି ବି ସେ ଆଉ ଗୋଟେ ପ୍ରକାର ଗୋଳେଇକି ରଖିଛନ୍ତି ମସଲା, କ'ଣ ସବୁ ମସଲା ତାଙ୍କୁ ଗୋଳେଇଛନ୍ତି। ସେ ମାଛଟା ଭାଜି, ସେଟା ରୋହି ମାଛ ଗୋଟେ ଅଛି, ଆଉ ଇଏ ସବୁ ଭାକୁର ମାଛ। ତ ଆଜି ପୁରା ପଖାଳ ସାଙ୍ଗରେ ଖାଲି ଉଡ଼ିବ। ତ ବର୍ତ୍ତମାନ ଆମ ପୁପି ପଳେଇ ଆସିଲା ସ୍କୁଲରୁ। ପୁପି, ଟିକେ ହାଇ କରିଦେ ମା। ଓହ୍ଲେଇକିରି ହାଇ କରିବୁ ନା ଆଉ? ପରୀକ୍ଷା ସରିଗଲା? ତୁମ ପାଇଁ ମାଛ ଭଜା ହେଇକି ଅଛି, ଯାଅ ଆଗେ ଖାଇଦିଅ ଗୋଟେ ପିସ୍। ବୋଉ ଭାରି ମନ ଦୁଃଖ କରୁଥିଲା।
ନାଲି ମ୍ୟାଜିକଟା ଖୁସି ଲେଖା ହେଇଛି।
ହଁ, ଖୁସି ଲେଖା ହେଇଛି, ଯାଅ।
ସରିଗଲାଣି? ବାহ, ରେଡ଼ି। ଆଉ କଣ ତ ମସଲା ଦିଆ ମାଛ ଭଜା ଏଇଟା।
ଖାଇବା କେମିତି ଲାଗୁଛି ଖାଲି କହିବ।
ତ ମୁଁ ଏବେ ବର୍ତ୍ତମାନ ଗାଧେଇ ପଡ଼ିଲି। ତ ବହୁତ ଜୋରସେ ମୋତେ ଭୋକ ଲାଗିଲାଣି। ତ ସକାଳୁ କେବଳ ଖିଆ ହେଇଥିଲା ଚାହା ଆଉ ବିସ୍କୁଟ୍ ଖିଆ ହେଇଥିଲା ଦୁଇ ଚାରି ଖଣ୍ଡ। ତ ମାନୁ ବର୍ତ୍ତମାନ ମାଛଟିକୁ ପୁରା ମସଲା ଦେଇକି ବହୁତ ସୁନ୍ଦର ଭାବରେ ଭାଜିଛନ୍ତି। ତାକୁ ଏବେ ପଖାଳରେ ଖିଆ ହେବ, ତାପରେ ରୋଷେଇବାସ ହେବ, ତରକାରୀ ପତ୍ର କଥା ଚିନ୍ତା କରାହେବ। କଳା ମୁହଁରେ ଲାଗିଯିବ, ମାନେ ତୁମେ ଆକ୍ଚୁଆଲି ରୋଷେଇ କରିଛ ବୋଲିକି ମାନେ ପୁରା ଏଇଟା ଗୋଟେ ପ୍ରମାଣ ଅଛି।
ପ୍ରମାଣ।
ଠିକ୍ ଅଛି, ତ ଯିବା ସାଙ୍ଗମାନେ ଖାଇବା, ଭୋକ ଲାଗିଲାଣି। ତ ସାଙ୍ଗମାନେ, ତ ପଖାଳ ଭାତ ଏଠି ବଢ଼ା ହେଇଗଲା। ତ ଆପଣମାନେ ଦେଖନ୍ତୁ, ଟୁଲିଆ ତାର ଆଗେ ବସି ଖାଇଲେଣି। କେମିତି ଲାଗୁଛି ଟିକେ ମାଛ ଭଜାଟା ଟିକେ କୁହ। ଭଲ ହେଇଛି ନା?
ପୁରା ମୋର ଦିଟା ଖାଇବ।
ତ ଏବେ ପଖାଳ ଖିଆ ହେଇଯିବ, ତାପରେ ଆମର ଗରମ ଭାତ ମାଛ ତରକାରୀ ହେଲେ ଖିଆ ହେବ। ତ ଆଜି 4ଟା ବେଳକୁ ଗୋଟେ ସ୍ପେଶାଲ ଜିନିଷ ହେବ ଆମ ଘରେ, ପ୍ରାୟ ଗୋଟେ ବର୍ଷ ହେଲାଣି ହେଇନି। ଯେହେତୁ ଆମ ସାନ ଭାଇ ଆସିଛି, ତା ପାଇଁ ବୋଉ ଆଜି କ'ଣ କରିବ? ବୋଉ ଆଜି କ'ଣ କରିବ? କି ପିଠା?
ଛେନା ମଣ୍ଡା।
ଛେନା ମଣ୍ଡା ଆଜି ବୋଉ କରିବ। ତ ଆପଣମାନେ ତ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଖାଇବା। ତ ଆମର ଟୁଲିଆ ହେଲା ଗୋଟେ ବହୁତ ବଡ଼ ପାନ ଖିଆ ଲୋକ ସିଏ। ଏଠି ମାନୁ ବସିକି ତାଙ୍କ ପାଖରେ ଏଠି ପାନ ଡାଲାରେ ପାନ ଖାଇ ଗୋରୁ ଭଳିଆ ପାକୁଳି କରୁଛି।
ପାନ ଫୁଙ୍କିବା ବସିଲେ ଟିକେ ଗୁଆ ଖାଇବାକୁ ମନ ହୁଏ।
ତାପରେ ମାନୁ ଖଣ୍ଡେ ପାନ ଖାଇ ଦେଇଛନ୍ତି, ଆପଣମାନେ ଦେଖନ୍ତୁ। ତ ସେ ଜମା ପାନ ଫାନ ଖାଉନଥିଲେ, ଆମ ଟୁଲିଆ ଯେତେବେଳେ ଘରକୁ ଆସେ ତ ଖଣ୍ଡେ ଖଣ୍ଡେ ପାନ ଖାଇବା ଶିଖିଲାଣି।
କେରଳ ଗୁଆ।
ପାନ ଖାଇବା, ଦାନ୍ତ ଗଳି ପଡ଼ିବ, ବୁଢ଼ୀ ହେଇଯିବ ଅଳ୍ପ ଦିନେ, ପାକୁଆ ପାଟି ହେଇଯିବ।
ପାଖ ହେଲେ ଭଲ ହେଇଯାଏ।
ତ ଆଜିର ଗୋଟେ ଏତେ ଦୁଃଖଦାୟକ ଜିନିଷ, ବିଶ୍ୱାସ କରିବେନି ଆପଣମାନେ, ମୋ ଆଖିକି ଆଉ ଝିଅ ପିଲା ଦେଖାଯାଉନାହାନ୍ତି। କ'ଣ ଗୋଟେ ମାନୁ ମନ୍ତ୍ର କରିଦେଇଛନ୍ତି, ଯେଉଁଟାକି ପୁରା ମାନେ ଭୟଙ୍କର ଜିନିଷ। ମାଉସୀ ତାର ଏପଟେ ବସି କ'ଣ ହେଲା? ତ ମାଉସୀ ଏପଟରେ ଅଛନ୍ତି, ମାଉସୀ କହିବେ। ତ ମୁଁ ଆଜି ମାଛ ଆଣିବା ପାଇଁ ଯାଇଥିଲି, ମାଉସୀ ଯାଇଛନ୍ତି ସାଲେପୁର କଲେଜକୁ, ତାଙ୍କ ସେଇପଟ ଆଡ଼େ ଯାଇଛନ୍ତି। ସେ ମୋତେ ଦେଖିଛନ୍ତି, କିନ୍ତୁ ମୁଁ ତାଙ୍କୁ ଆଉ ଦେଖିନି। ମୁଁ ଆସି ଘରେ ପଚାରିଲି ଯେ ଆଉ ମାନୁ, ମାଉସୀ କେତେବେଳେ ଗଲା କଲେଜ? ନା, ମାଉସୀ ଗଲାଣି, ତମେ ଦେଖିନ? ମୁଁ କହିଲି ନାଇଁ, ମୁଁ ଦେଖିନି। ମାଉସୀ ମୋତେ କହିବା କଥା ଯେ ନନା, ତମେ ମାଛ କିଣୁଥିଲ, ମୁଁ ତୁମକୁ ଦେଖିଛି। ତ ମୁଁ ଏଇଠି ଚିନ୍ତା କରୁଛି, ଆକ୍ଚୁଆଲି ମାନୁ ଗୋଟେ କ'ଣ ଗୋଟେ ମନ୍ତ୍ର କରିଦେଇଛନ୍ତି, ମୁଁ ଆଉ ଝିଅ ଛୁଆଙ୍କୁ ଦେଖିପାରୁନି।
ସେ କାହାକୁ କିଛି କୁହେନି, ବିନା କାରଣରେ କାହାକୁ କିଛି କୁହେନି। ଆଉ କହିବ ମାନେ ଏମିତି ପିନି ମରା କଥା, ଯେମିତି ଏପଟେ ଗଳି ସେପଟେ ବାହାରି ପଳେଇବ। ସେଇଥିପାଇଁ ତମେ ସୁଧୁରି ଯାଇଛ, ସେ ପିନି ମାରି ମାରି।
କାହିଁକି, ତମ ଭିଣେଇଟା ଏତେ ଖରାପ ଥିଲା?
ଖରାପ କିଏ କହିଲା?
ଖରାପ ଥିଲା।
ଖାଇ, ମୁଁ କେରଳ ଗୁଆ ଖାଇକି ଟେନସନ କରନି।
ତମ ସ୍ୱାମୀ କେରଳ ଗୁଆ?
ହଁ, କେରଳ ଗୁଆ।
କେରଳ ଗୁଆ ଖାଇକି ତାଙ୍କୁ ନିଶା ହେଇଗଲାଣି, ତେଣୁକରି ସେ ମୁଣ୍ଡ କେମିତି ବୁଲଉଛି ମୁଣ୍ଡ?
ନିଶା ଚଢୁଛି ଟିକେ ଟିକେ।
ତ ସାଙ୍ଗମାନେ, ତ ଆମର ତ ଖିଆପିଆ ସରିଯାଇଛି ସବୁ। ଖାଇ ପିଇ ପଖାଳ ଖାଇକି ଆମେ ଶୋଇପଡ଼ିଥିଲୁ ସମସ୍ତେ। ମାଉସୀ ଆସିଲେ 2ଟାରେ ପହଞ୍ଚିଲେ ବୋଧେ।
ତରକାରୀ ହବ।
ମାଉସୀ ଆସି 2ଟାରେ ପହଞ୍ଚିଲେ କଲେଜରୁ। ସେଇ ପଖାଳ ଖାଇକି ତାଙ୍କର ନ ରେଷ୍ଟ ନେଇକି ସେ ବସି ପଢ଼ାପଢ଼ି ତାଙ୍କର ଲେଖା ଲେଖି କରୁଥିଲେ। ଏବେ ଉଠିକି ତାଙ୍କର ମୋବାଇଲ ଦେଖୁଛନ୍ତି, ଇନଷ୍ଟା ଦେଖୁଛନ୍ତି।
ନା, ମୁଁ ଇନଷ୍ଟା କୋଉଠି ଦେଖୁଛି? ତୁମର ବ୍ଲଗ ଭିଡ଼ିଓ ପୋଷ୍ଟ କରୁଛ ଏଇ ଫେସବୁକରେ, ମୁଁ ଡାଇରେକ୍ଟ ଫେସବୁକରେ ଦେଖୁଛି।
ଆଚ୍ଛା, ତ ଆପଣମାନେ ବି ଯଦି ଫେସବୁକ୍ରେ ଆମ ଭିଡ଼ିଓ ଦେଖିନାହାନ୍ତି, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ଠିକ୍ ଅଛି, ଯଦି ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ତ ଆମର ସସ୍ମିତା ମିଶ୍ର 1 ଆମର ଫେସବୁକ୍ ପେଜ୍ ନୂଆ ଏବେ ଆମେ କରିଛୁ। ତ ଆପଣମାନେ ଯାଇ ଫେସବୁକ୍ ପେଜ୍ରେ ବହୁତ ସାରା ଭିଡ଼ିଓ ଦେଖିପାରିବେ ଆଉ ଫଲୋ ମଧ୍ୟ କରିପାରିବେ ଆଉ ବହୁତ ସାରା ବି ଭଲ ପାଇବା ଦେବେ। ଆଉ କ'ଣ ଦେବେ?
ଆଉ
ସେମିତି ଆପଣମାନଙ୍କର ଭଲ ପାଇବା ଥାଉ।
ମମତା, ଆଶୀର୍ବାଦ, ଲାଇକ୍, କମେଣ୍ଟ, ସେୟାର ସବୁ ଦେବେ।
ତ ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ତ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଭିଉର୍ସ ମାନେ ଅଛନ୍ତି, ତ କ'ଣ ଆମ ଭିଡ଼ିଓରେ ଖରାପ ରହୁଛି, କ'ଣ ଆମେ ସୋସିଆଲ ମିଡ଼ିଆରେ କିଛି ଆମେ ଖରାପ କଥା କହୁଛୁ କି ଖରାପର କିଛି ଖରାପ ଭିଡ଼ିଓ ଆମେ ପକାଉଛୁ ଯେଉଁଟାକି କିଛି ଦୁନିଆକୁ ଖରାପ ଶିକ୍ଷା ଦେବ? ତ ସେମିତି ତ ଆମେ କିଛି କରୁନୁ। ଆମେ ଯାହା ବ୍ୟକ୍ତିଗତ ଆମର ଯାହା ଘରେ ଚାଲିଛି, ଆମେ ସେୟା ହିଁ କରୁଛୁ, ସେହି ଭିଡ଼ିଓ ବି ଆମେ ପକାଉଛୁ। ତ କିଛି ଜଣ ଆସୁଛନ୍ତି, ଭିଡ଼ିଓ ଦେଖୁଥିବେ କି ନ ଦେଖୁଥିବେ ଆମର ଆମେ ଜାଣିନୁ, କି ଆମର ପ୍ରଥମରୁ ଆମ ଭିଡ଼ିଓ ଦେଖିକି ଆସୁଥିବେ। ଜଣେ ଯଦି ପ୍ରଥମରୁ ଆମ ଭିଡ଼ିଓ ଦେଖିକି ଆସୁଥିବ କି ଏବେ ବି ମଧ୍ୟ ଦେଖୁଥିବ, ସେ କେବେ ବି ତାର ହୃଦୟ କହିବନି ଯେ ଗୋଟେ ଖରାପ କମେଣ୍ଟ ଯାଇକିରି ଦେବା। କିନ୍ତୁ କିଛି ଜଣ ଆସୁଛନ୍ତି, ସେ ଭିଡ଼ିଓ ଦେଖୁନଥିବେ। ଯେ ଭିଡ଼ିଓ ଦେଖିବା ଲୋକ, ଆମ ଭିଡ଼ିଓରେ ଗୋଟେ କ'ଣ ଖରାପ ଅଛି, ଠିକ୍ ଅଛି, ଆପଣମାନେ କମେଣ୍ଟ କରୁଛନ୍ତି, ଆମେ ପ୍ରତ୍ୟେକ କମେଣ୍ଟ ପଢ଼ୁଛୁ, କାହାକୁ ରିପ୍ଲାଏ ସିନା ଦେଇପାରୁନୁ, କିନ୍ତୁ ପ୍ରତ୍ୟେକ କମେଣ୍ଟ ପଢ଼ୁଛୁ। ଆଉ ସେ କମେଣ୍ଟ ପଢ଼ିବା ଦ୍ୱାରା ଆମର ଆଗ୍ରହ ବଢ଼ୁଛି ଯେ ନାଇଁ, ଆମେ ଆଗକୁ ଆଗକୁ ଭିଡ଼ିଓ କରିବା, ଲୋକମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ତ ଆମର ଆଗ୍ରହ ବଢ଼ୁଛି। କିନ୍ତୁ କିଛି ଜଣ ତା ଭିତରେ ଯେଉଁ ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି, ବେଳେବେଳେ ଏମିତି ରାଗ ଚିଡ଼ୁଛି, ହେ ଭିଡ଼ିଓ ଫିଡ଼ିଓ କରିବାନି, ବନ୍ଦ କରିଦେବା, କ'ଣ ଆମକୁ ସେଥିରୁ ମିଳିବ? କିନ୍ତୁ ଆମର ଗୋଟେ ଅଭ୍ୟାସ ତ ପଡ଼ିଯାଇଛି ୟୁଟ୍ୟୁବ୍ କରିବା, ଇନଷ୍ଟାଗ୍ରାମ କରିବା, ସୋସିଆଲ ମିଡ଼ିଆରେ ଆମେ 5 ବର୍ଷ ହେଲାଣି ଆମେ ଏଥିରେ ଜଡ଼ିତ ଅଛୁ। ଆମେ ସେଥିରେ 5 ବର୍ଷ ହେଲାଣି ଆମେ ସେଥିରେ କାମ ବି କରୁଛୁ। ଏମିତି ଆମ ଭଳି ଅନେକ ଲୋକ ବି କାମ କରୁଛନ୍ତି, କେବଳ ଆମେ କରୁନୁ। ତ ଠିକ୍ ଅଛି, ଆମର କିଛି ଗୋଟେ ଭୁଲ ରହୁଛି ଭିଡ଼ିଓରେ, ଆପଣମାନେ କହିବେ। ଯେହେତୁ ଆପଣମାନେ ହେଲେ ଦର୍ଶକ ଦେବତା, ଦର୍ଶକ ଭଗବାନ। ଯିଏ ଆମର ଭିଡ଼ିଓ ଦେଖୁଛି ସେ ଆମ ପାଇଁ ଭଗବାନ, ଆମ ପାଇଁ ବଡ଼ ସିଏ। ତ ଆପଣମାନଙ୍କର ସେଇ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ପାଇଁ ଆମର ୟୁଟ୍ୟୁବ୍ ହେଉ, ଇନଷ୍ଟା ହେଉ, ସବୁ ଚାଲିଛି। ଆପଣମାନଙ୍କର ଭଲ ପାଇବା ଯଦି ନଥାନ୍ତା, ସପୋର୍ଟ ଯଦି ନଥାନ୍ତା, ଆମର କୌଣସି ଜିନିଷ ଆଗକୁ ଯାଇପାରିନଥାନ୍ତା। ତ ଆପଣମାନଙ୍କର ଯାହାକୁ ଭଲ ପାଇବା ରହିବ, ଯାହା ପ୍ରତି ଆଶୀର୍ବାଦ ରହିବ, ଆପଣ ସେ ୟୁଜରଟି ହିଁ ଆଗକୁ ଯାଇପାରିବ। ତେଣୁକରି ବେଳେବେଳେ ଆମକୁ ଏତେ କଷ୍ଟ ଲାଗେ, ଦୁଃଖ ଲାଗେ, କ'ଣ ସତରେ ଆମେ ଏତେ ଭଲ ଭିଡ଼ିଓ ବନେଇଲା ପରେ ବି ଆମର ଆହୁରି ହେଟର୍ସ ଅଛନ୍ତି, ଆମକୁ ଆହୁରି ଖରାପ କମେଣ୍ଟ କରୁଛନ୍ତି? ହଁ, ଆମେ ଯେତିକି ଦିନ ହେଲା ୟୁଟ୍ୟୁବ୍ ଆମେ କ'ଣଟା କରିଗଲୁଣୁ? ଆପଣମାନେ ତ ଭିଡ଼ିଓ ସବୁଦିନ ସେଇ ମାନେ ପୁରୁଣା ଘର ରହିଛି, ଏଇ ଏପଟରେ ବି ଦେଖିଦିଅନ୍ତୁ ଏଇ। କିନ୍ତୁ କ'ଣ ପାଇଁ ଏମିତି କମେଣ୍ଟ କରୁଛନ୍ତି ହିଂସାରେ? ସେ ଭାବୁଛନ୍ତି କ'ଣ ୟୁଟ୍ୟୁବ୍ କରୁଛନ୍ତି ଏମାନେ ପ୍ରବଳ ପଇସା ରୋଜଗାର କରୁଛନ୍ତି, ଇଏ କରୁଛନ୍ତି। ସେମିତି ଆଜ୍ଞା କିଛି ନାହିଁ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସମସ୍ତେ କିଛି କିଛି ଅଳ୍ପ ବହୁତ ପଇସା ପାଉଛନ୍ତି। କେହି ମାଗଣା କରୁନାହାନ୍ତି ୟୁଟ୍ୟୁବ୍, ସମସ୍ତେ ପାଉଛନ୍ତି। କିନ୍ତୁ ଯେଉଁମାନଙ୍କର କିଛି ଗୋଟେ ଖରାପ ଭିଡ଼ିଓରେ ଅଛି, ଆପଣମାନେ ତାକୁ କମେଣ୍ଟ କଲେ ଗୋଟେ ଶୋଭା ପାଇବ। ତ ବେଳେବେଳେ ଆଜି ସେ କଥା ମୁଁ ଆଜି କମେଣ୍ଟ ପଢ଼ୁଥିଲି, ତିନି ଚାରିଟା କମେଣ୍ଟ ଆସିଥିଲା। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। କାହିଁକି ନା ମୁଁ ତାଙ୍କୁ ଡାଇରେକ୍ଟ ମାନେ ଇଏ କରିଦେବା ପାଇଁ ଚାହେଁ ଯେ ତାଙ୍କ ପାଖରେ ମୋ ଭିଡ଼ିଓ ଆଉ ନ ପହଞ୍ଚୁ, ଆମ ଭିଡ଼ିଓ ଆଉ ନ ପହଞ୍ଚୁ। ତେଣୁକରି ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି। ଠିକ୍ ଅଛି। ତ ଆପଣମାନଙ୍କର ଭଲ ପାଇବା ଅଛି ମାନେ ରାଗରୁଷା ତ କିଛି ଲୋକଙ୍କର ରହିବ। ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଏଗନେଷ୍ଟ ଲୋକ ଅଛନ୍ତି, ବିରୋଧୀ ଲୋକ ଅଛନ୍ତି, ସେମିତି ୟୁଟ୍ୟୁବରେ ବି ଅଛନ୍ତି ଆମର। ଚାଲୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେବେ ଯେଉଁ ଭିଡ଼ିଓ ପକାଇବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।